ସମାଖୋଦ ଗାଁରେ ପହଞ୍ଚି ଯାଇଛୁ।
ନିର୍ଭୟ କର ପ୍ରଭୁ ରାଜାରାମ, ପତିତ ପାବନ ସୀତାରାମ, ଦୀନ ଦୟାଲ ପ୍ରଭୁ ରାଜାରାମ, ପତିତ ପାବନ ସୀତାରାମ, ରାଜାରାମ ଜୟ ସୀତାରାମ, ପତିତ ପାବନ ସୀତାରାମ, ଯଦୁପତି ପ୍ରଜାପତି ଶ୍ୟାମେ ଶ୍ୟାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରେ ନାମ, सबको सन्मति दे भगवान।
ଗାଁର ଚିତ୍ର ଏପରି।
जय रघुपति ରାଘବ ରାଜାରାମ, ପତିତ ପାବନ ସୀତାରାମ।
भारत माता की जय! भारत माता की जय! भारत माता की जय! महात्मा गांधी की जय! महात्मा गांधी की जय! महात्मा गांधी की जय! जवाहरलाल नेहरू की जय! जवाहरलाल नेहरू की जय! जवाहरलाल नेहरू की जय! सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस की जय! सरदार वल्लभ भाई पटेल की जय! सरदार वल्लभ भाई पटेल की जय! सरदार वल्लभ भाई पटेल की जय! लाल बहादुर शास्त्री की जय! लाल बहादुर शास्त्री की जय! लाल बहादुर शास्त्री की जय! लाल बाल पाल की जय! लाल बाल पाल की जय! लाल बाल पाल की जय! जय जवान, जय किसान! जय जवान, जय किसान! जय जवान, जय किसान! जिंदाबाद, जिंदाबाद, जिंदाबाद! वंदे मातरम, वंदे मातरम, वंदे मातरम!
କିଛି ତ ନାହିଁ ଇଏ ଆଉ କହିବା।
ଚପ। ଦେଖନ୍ତୁ, ଆମେ ଏବେ ପତାକା ଉତ୍ତୋଳନ କରିବେ।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା, ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ! ଜାତୀୟ ପତାକା, ଜାତୀୟ ପତାକା, ଜାତୀୟ ପତାକା!
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି!
महात्मा गांधी की, महात्मा गांधी की, महात्मा गांधी की!
सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की!
सरदार वल्लभ भाई पटेल की, सरदार वल्लभ भाई पटेल की, सरदार वल्लभ भाई पटेल की!
लाल बहादुर शास्त्री की, लाल बहादुर शास्त्री की, लाल बहादुर शास्त्री की!
लाल बाल।
ଆଜିର ଏହି ସମ୍ମାନୀୟ ଉପସ୍ଥିତ ଏହି ସମାକୋତ ଗ୍ରାମର ମଙ୍ଗଳା କୋଠିଠାରେ ଆଜିର ଏହି ସ୍ୱାଧୀନତା ଦିବସ ଅବସରରେ ଏକ ମହତ କାର୍ଯ୍ୟକ୍ରମକୁ ଆହ୍ୱାନ କରିଥିବାର ସମସ୍ତ ଏହି ମୋର ସମାକୋତ ଗ୍ରାମବାସୀର ସମସ୍ତ ବୟୋଜ୍ୟେଷ୍ଠ ଏବଂ ବୁଦ୍ଧିଜୀବୀ ଏବଂ ଆମ ସମ୍ମୁଖରେ ଛିଡ଼ା ହେଇଥିବା ଆମ ରାଇସୁଆଁ ଗ୍ରାମ ପଞ୍ଚାୟତର ବରିଷ୍ଠ ସାମ୍ବାଦିକ ବନ୍ଧୁ ଏବଂ ମୋ ସାମ୍ନାରେ ଠିଆ ହେଇଥିବା ଆମର ଶ୍ରଦ୍ଧେୟ ଡିଜିଟାଲ ସାମ୍ବାଦିକ ବନ୍ଧୁ ଏବଂ ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ସମସ୍ତ ମା ମାଉସୀ, ଆଜିର ଏହି 78ତମ ସ୍ୱାଧୀନତା ଦିବସ ଅବସରରେ ଏହି ଜାତୀୟ ତ୍ରିରଙ୍ଗା ପତାକା ତଳେ ଆଜି ଆମେ ଶପଥ ନେବା, ଯେମିତିକି ମହାନ ପୁରୁଷ ଏହି ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରି ବଳିଦାନ ଦେଇଥିଲେ ଏବଂ ଇଂରେଜମାନଙ୍କ କବଳରୁ ଭାରତକୁ ସ୍ୱାଧୀନତା କରିବାର ସ୍ୱାଧୀନତା ଲାଭ କରିଥିଲେ। ଏହି ସ୍ୱାଧୀନ ଆଜିର ଶିଶୁ କାଲିର ନାଗରିକ, ଆମେ ଉତ୍ତମ ମଣିଷ ହେଇ ଗଢ଼ି ତୋଳିବା ଏବଂ ଏହି ଦେଶ ଏବଂ ଗାଁ ଏବଂ ନିଜ ଏରିଆର ନାଁ ରଖିବା। ମୁଁ ସେତିକି କହି ରଖେ ଏବଂ ଆଜିର କାର୍ଯ୍ୟକ୍ରମ ବିଳମ୍ବ ହେଇଥିବାରୁ ମୁଁ ନିଜର ବକ୍ତବ୍ୟକୁ ଏତିକି ରଖି ମୋ ନିଜର ବକ୍ତବ୍ୟକୁ ବିରାମ ନେଉଛି। ଜୟ ହିନ୍ଦ। ସୁରଥ ବାବୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏଠି ତ ନିରାଶ୍ରୟ
ବସିଥାନ୍ତୁ, ବସିଥାନ୍ତୁ, ଏଇଠି ଦେଇଦେଲେ।
ମଣିଷମାନଙ୍କୁ ନେଇ ଏକ ମହତ କାର୍ଯ୍ୟକ୍ରମ କରିଛନ୍ତି, ଯାହାକି ଆମ ଏରିଆ ପାଇଁ, ଆମ ଅଞ୍ଚଳ ପାଇଁ ଏକ ସୁଯୋଗ ସୁନାମଧନ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଅସହାୟ ଲୋକମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏହା ଆମ ରାଇସୁଆଁ ଗ୍ରାମ ପଞ୍ଚାୟତ ଏବଂ ଆମ କେନ୍ଦୁଝର ଜିଲ୍ଲା ତଥା ତେଲକୋଇ ବ୍ଲକ ପାଇଁ ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସମସ୍ତ ଯୁବ ବନ୍ଧୁ ଏବଂ ସମସ୍ତ ମା ଭଉଣୀମାନେ ଆଶା ଆକାଂକ୍ଷା ରଖି ଏଠି ଆଜି ଠିଆ ହେଇଛନ୍ତି। ଏଭଳି ନିରାଶ୍ରୟ ଲୋକମାନଙ୍କୁ ଦେଖିଲେ ନିଜକୁ ଦୟା ଲାଗୁଛି।
ସାଇଡ୍ ସାଇଡ୍।
ତୁମେ ପିଲା ସାଇଡ୍ ହେଇଯାଅ।
ଦେଖନ୍ତୁ, ଦୁଃଖବନ୍ଧୁ ବିଶ୍ୱାଳ, ଦୁଃଖବନ୍ଧୁ ଆମର ସୁରଥ ପାତ୍ର ନାମକ ଯୁବକ ତାଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ଦେଖିପାରୁଥିବେ, ସମାଗୋଦ ଗାଁର ଅସହାୟ ପ୍ରେମୀ ସୁରଥ ପାତ୍ର, ଲୋକଙ୍କୁ ସବୁବେଳେ ସୁଖ ଦୁଃଖରେ ଛିଡ଼ା ହେଉଥିବା ସୁରଥ ଆଜି ଅଗଷ୍ଟ 15 ତାରିଖ ଦିନ ସାହାଯ୍ୟର ହାତ ବଢ଼େଇଛନ୍ତି।
ହ୍ୟାଲୋ।
ଦେଖିପାରୁଥିବେ।
ଆଜି ଅସହାୟ ପ୍ରେମୀ ସୁରଥ ପାତ୍ରଙ୍କ ଦ୍ୱାରା ଆଜି ଏହି ଛୋଟ ଅନୁଷ୍ଠାନରେ ଏକ କାର୍ଯ୍ୟକ୍ରମ ରଖିଛନ୍ତି, ଯାହାକି ଅସହାୟ ଅନ୍ଧ, ମୂକ, ବଧିର ଏବଂ ଅସହାୟ ପିଲାମାନଙ୍କୁ ନେଇ ଏକ ବସ୍ତ୍ରଦାନର ବ୍ୟବସ୍ଥା ରଖିଛନ୍ତି। ତାହା ଆମେ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତେ ସ୍ୱାଗତ କରୁଛୁ। ବର୍ତ୍ତମାନ ମୁଁ ସୁରତ ବାବୁଙ୍କୁ ଯେହେତୁ ନିଜ ହସ୍ତରେ ଦେବା ପାଇଁ ମୁଁ ଅନୁରୋଧ କରିବି, ସେ ନିଜେ ଜଣକୁ ନିଜ ବସ୍ତ୍ର ଦେବା ପାଇଁ।
ସୁରଥ ପାତ୍ର ଆମର ଅଛନ୍ତି, ସେ ସାହାଯ୍ୟ ଦେଖନ୍ତୁ, ବସ୍ତ୍ରଦାନ କରୁଛନ୍ତି।
ଆଉ ଜଣକୁ ମୁଁ ଅନୁରୋଧ କରିବି, ବରିଷ୍ଠ ସାମ୍ବାଦିକ ବନ୍ଧୁ, ତାଙ୍କୁ ଦେବା ପାଇଁ, ଈଶ୍ୱର ଚନ୍ଦ୍ର ବାରିକ ମହୋଦୟ। ସମାକୋଦ ୟୁଜିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ମୁଁ ଅନୁରୋଧ କରିବି, ସେ ଆମର ଅସହାୟ ପିଲାଙ୍କୁ ଦେବା ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଆସ୍ପିଆର ସମାଜସେବୀ ନରହରି ସାହୁଙ୍କୁ ସେ ଜଣକୁ ଦେବା ପାଇଁ, ଚାଇଲ୍ଡ ଫଣ୍ଡ ତରଫରୁ ମୁଁ ତାଙ୍କୁ ଅନୁରୋଧ କରୁଛି। ଆମ ରାଇସୁଆଁ ଗ୍ରାମ ପଞ୍ଚାୟତ ତରଫରୁ ପ୍ରତିନିଧି କରୁଥିବା ପ୍ରତିନିଧି ପ୍ରତି ଟିଭି ଚ୍ୟାନେଲର ଆମ ପ୍ରତିନିଧି ତଥା ରିପୋର୍ଟର ଜଗନ୍ନାଥ ମହାନ୍ତଙ୍କୁ ଦେବା ପାଇଁ। ଏହି ସ୍ୱାଧୀନତା ଦିବସ ଅବସରରେ ଏହା ଆମ ରାଇସୁଆଁ ଗ୍ରାମ ପଞ୍ଚାୟତର ସମାକୁଦ ଅଞ୍ଚଳର ସୁରଥ ପାତ୍ର, ଯାହାକି ଦୁଃଖୀ ଗରିବ ନିରୀହ ଲୋକମାନଙ୍କୁ ଦେଖିଲେ ନିଜର ସାହାଯ୍ୟ ସହାନୁଭୂତି ବଢ଼ାଇ ଦିଅନ୍ତି, ସେ କେହି ନୁହନ୍ତି, ଯାହାକି ଏ ଅଞ୍ଚଳରେ ମୁଁ ଦେଖି ଆସିଛି ସରପଞ୍ଚ ହେବା ଭିତରେ ଯେକୌଣସି ଜାଗାରେ ଆକ୍ସିଡେଣ୍ଟ ହେଉ ବା ଯେଉଁଠି ନା ଦୁର୍ଘଟଣା ହେଉ, ସେଇ ଜାଗାରେ ସେ ବ୍ୟକ୍ତି ଜଣକ ପହଞ୍ଚି ଯାଆନ୍ତି। ଯାହାକି ତାଙ୍କର ଛୋଟ ତିନି ଚକିଆ ଗାଡ଼ି ଥାଇ ସେ ସଙ୍ଗେ ସଙ୍ଗେ ନିଜ ବିଜୁଳି ବେଗରେ ଯେଉଁଠି ନ ଥାଏ ନା କାହିଁକି ନିଜେ ନିଜର ସାହାଯ୍ୟ ଏବଂ ସହାନୁଭୂତିକୁ ନେଇ ନିଜ ଲୋକମାନଙ୍କୁ ସାହାଯ୍ୟ କରିବାର ଯେଉଁ ତତ୍ପରତା ରହିଛି, ସେହା ତାଙ୍କ ମନ ଭିତରେ ଆଗାମୀ ଦିନର ଭବିଷ୍ୟତକୁ ଏବଂ ପ୍ରତ୍ୟେକ ଲୋକମାନଙ୍କୁ ସାହାଯ୍ୟ କରିବାର ଯେଉଁ ସହାନୁଭୂତି ରହିଛି, ଆଗାମୀ ଦିନରେ ତାଙ୍କ ମନ ଉତ୍ସର୍ଗ ହେଉ ଏବଂ ଭଗବାନ ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଏବଂ ଆମ ଗ୍ରାମ ପଞ୍ଚାୟତ ତରଫରୁ ଏବଂ ସମସ୍ତ ଜନସାଧାରଣଙ୍କ ତରଫରୁ ଏହି ଅସହାୟ ସୁରଥ ପାତ୍ରଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ରହୁ ଏବଂ ଏ ଅଞ୍ଚଳ ପାଇଁ, ଏ ବ୍ଲକ ପାଇଁ, ଏ ଜିଲ୍ଲା ପାଇଁ ଏକ ଗର୍ବ ଏବଂ ଗୌରବର ହେଇ ଏ ଅଞ୍ଚଳ ପାଇଁ ନିଜର ଖ୍ୟାତି ଅକ୍ଷୁଣ୍ଣ ରଖନ୍ତୁ, ସେତିକି କହି ନିଜର ବକ୍ତବ୍ୟ ରଖୁଛି। ଏବଂ ଆଗାମୀ ଯେଉଁ ପିଲାମାନେ ଅଛନ୍ତି ଆମେ ଦେବୁ। ଧନ୍ୟବାଦ।
ତାକୁ ସବୁ ଛିଡ଼ା ହେବ। ଦେଖନ୍ତୁ, ଛୋଟ ଛୋଟ ପିଲାକୁ ଏବେ ଦେଉଛନ୍ତି ବିସ୍କୁଟ, ବୁନ୍ଦିଆ। ଦେଖିପାରୁଥିବେ। ଉତ୍ତୋଳନ ପରେ ସମସ୍ତଙ୍କୁ ବିସ୍କୁଟ ଓ ବୁନ୍ଦିଆ ଦିଆଯାଉଛି, ପ୍ରଦାନ କରାଯାଉଛି। ଦେଖିପାରୁଥିବେ। ଦେଖନ୍ତୁ। ଆପଣ ନାଁଟା ଭାଇ?
ସୁରଥ ପାତ୍ର।
କେତେ ବର୍ଷ ହେଲାଣି ଏପରି ସାହାଯ୍ୟ ସହାନୁଭୂତି କରୁଛନ୍ତି?
ମୁଁ ତ 3 ବର୍ଷ ଧରିକି ଏଇ ଯୋଜନା ଚଲେଇଛି। ଯୋଉଠି ଯାହା ଅସୁବିଧା ହେଲେ ଦ୍ରୁତ ଗତିରେ ସୁରଥ ପାତ୍ର ଆଉ ଅସହାୟ ପ୍ରେମୀ ସୁରଥ ପାତ୍ର ଯାଇ ପହଞ୍ଚିବ। ଆଉ ଯାହା ଠାକୁରଙ୍କ ଦୟାରୁ ଅଳ୍ପ ବହୁତ 3 ବର୍ଷ ହେଲା ଲୋକଙ୍କୁ ଏମିତି ଦେଇ ଚାଲିଛି। ଆଗକୁ ବି ଠାକୁରଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବା ରହିଲେ ଏମିତି ବହୁତ ମାତ୍ରାରେ ମୁଁ ଦେଇ ଚାଲିବି।
ଆଚ୍ଛା, ହଉ।